ମିହିର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଶ୍ରଦ୍ଧାଞ୍ଜଳି। ଆଜି ଓଡ଼ିଶାର ପ୍ରଖ୍ୟାତ ଅଭିନେତା ସ୍ବର୍ଗତ ମିହିର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ନିଆଳୀ ସ୍ଥିତ ରିମା କ୍ରିଏସନ୍ କାର୍ଯ୍ୟାଳୟଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଦସ୍ୟ, ଉପଦେଷ୍ଟା ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ବର୍ଗତ ଦାସଙ୍କର ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମିହିର ଦାସଙ୍କ ପୁଣ୍ୟତିଥିରେ ତାଙ୍କର ମୁଖ୍ୟ ଭୂମିକାରେ ଅଭିନୀତ ଶେଷ ଚଳଚ୍ଚିତ୍ର "ଡ଼ାଡି- ଦ ଲିଭିଙ୍ଗ ଗଡ଼'କୁ ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ଆସନ୍ତା ୬ ତାରିଖରେ ପ୍ରଦର୍ଶିତ କରାଯିବ ବୋଲି ରିମା କ୍ରିଏସନର ଅଧ୍ୟକ୍ଷ ଓ ଅଭିନେତା ଡାଃ ଚିତ୍ତରଞ୍ଜନ ମିଶ୍ର ଘୋଷଣା କରିଥିଲେ। ଏଥିରେ ପଣ୍ଡିତ ଦେବେନ୍ଦ୍ର କୁମାର ମିଶ୍ର, ସିନେମା ନିର୍ଦ୍ଦେଶକ କୈଳାସ ମହାପାତ୍ର, କଳାକାର ସମୀର ତ୍ରିପାଠୀ, ଯୋଗେନ୍ଦ୍ର ସାହୁ, ଭ୍ରମରବର ସାହୁ, ଶଶାଙ୍କ ଶେଖର ମିଶ୍ର, ସ୍ୱେଚ୍ଛାସେବୀ ମାନସ ମହାନ୍ତି ଏବଂ ବିକ୍ରମ ନାରାୟଣ ନନ୍ଦ ପ୍ରମୁଖ ଭଦ୍ର ବ୍ୟକ୍ତିମାନଙ୍କ ସହିତ ବିଶିଷ୍ଟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ନିଜର ବକ୍ତବ୍ୟରେ ସ୍ବର୍ଗତ ମିହିର ଦାସଙ୍କର ଗୁଣଗାନ କରିବା ସହିତ ତାଙ୍କ ମୁଖ୍ୟ ଅଭିନୀତ ଚଳଚ୍ଚିତ୍ରଟିକୁ ଆସନ୍ତା ୬ ତାରିଖରେ ଦେଖିବା ପାଇଁ ନିମନ୍ତେ ଆଶା ପ୍ରକଟ କରିଛନ୍ତି। ନିଆଳିରୁ ଦେବଦର୍ଶନ ରାଉତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆମେ ଦୀପ ପ୍ରଜ୍ୱଳନ କରିବା।
ଜୟ ଜଗନ୍ନାଥ। ଏସବୁ ସମ୍ମିଶ୍ରଣରେ ଜଣେ ଅଭିନେତାଟିଏ ହୁଏ, ଆଉ ଏଇଭଳି ଅଭିନେତା ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆମେ ସମସ୍ତେ ମନେ ପକେଇଲେ।
ଭାରତବର୍ଷରେ ଯେତେ ପ୍ରକାର ଭାଷା ଅଛି, ସବୁ ଭାଷାରେ ତାଙ୍କର ଗୋଟେ ପରିଚୟ ଥିଲା, ସେ ଜଣେ ଭଲ କଳାକାର ବୋଲି। ଆଉ ସେ ଅଲରାଉଣ୍ଡର କଳାକାର ଥିଲେ। ସେ ହିରୋ, ଟ୍ରାଜେଡ଼ି, କମେଡ଼ି, ଭିଲିଆନ ସବୁ ପ୍ରକାରର ଅଭିନୟ କରି ଦର୍ଶକଙ୍କ ପାଖରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି। ତାଙ୍କର ଆଜି ବିଦାୟ ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା ଚିର ସବୁଦିନ ପାଇଁ ଅପୂରଣ ହେଇ ରହିବ। ସେ ସ୍ଥାନକୁ ମୁଁ କହିବି କେହି ବି ପୂରଣ କରିପାରିବେନି।
ମୁଁ ମିହିର ବାବୁଙ୍କ ପାଖରେ ହୁଏତ ତାଙ୍କ ସାଙ୍ଗରେ କାମ କରିନି, କିନ୍ତୁ ତାଙ୍କ ପାଖରେ ସବୁବେଳେ ଥାଏ। ଗୋଟେ ମୋର କଳା ପ୍ରଦର୍ଶନ କରିଥିଲି, ଯେଉଁ ପୁତନାସୁର ରୋଲରେ ମୁଁ ରୋଲ୍ କରିଥିଲି, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ।
ମୁଁ କେବଳ ଏତିକି କହିଦେବାକୁ ଚାହେଁ, ଆଜି ତାଙ୍କର ପୁଣ୍ୟତିଥିରେ ପ୍ରକୃତରେ କଳାକାରଟିଏ କେବେ କାନ୍ଦିବାର ଆପଣ କେହି ଦେଖିନାହାନ୍ତି। ସେ ସବୁବେଳେ ହସୁଥାଏ। ତାର ଅର୍ଥ ନୁହେଁ ଯେ ସବୁବେଳେ ତାର ସେ ଖୁସିରେ ଥାଏ ନା, ସେ ଅନ୍ୟକୁ ଖୁସି କରାଇବା ପାଇଁ ସବୁବେଳେ ହସୁଥାଏ।
ତାଙ୍କ ଭଳିଆ କଳାକାରଟି ମିଳିବା ମୁସ୍କିଲ। ସେ ଗୁଡ଼ିଏ କଳାକାର ମଧ୍ୟ ସୃଷ୍ଟି କରିଛନ୍ତି ତାଙ୍କ ଜୀବନରେ। ପରବର୍ତ୍ତୀ ଦାୟାଦ ଖୋଜିବା, ବାହାର କରିବା ଏତେ ସହଜ ନୁହେଁ ବା ବାହାରିନି ଏପର୍ଯ୍ୟନ୍ତ।
ଡାଡି ସିନେମା ହେଉଛି ତାର ଜୀବନର ଶେଷ ଚଳଚ୍ଚିତ୍ର। ଏ ଘଟଣାର କାହାଣୀ ଡାଡିର ତା ନିଜ ଜୀବନର ବି କାହାଣୀ, ତା ସହିତ ପୁରା ସାମଞ୍ଜସ୍ୟ ଥିଲା। ତେଣୁ ସେ ଏଇ ଡାଡିରେ ବହୁତ ମନ ପ୍ରାଣ ଦେଇକରି ଆକ୍ଟିଂ କରିଥିଲା। ଡାଡି ସିନେମାଟା କମ୍ପ୍ଲିଟ୍ ହେବା ପାଇଁ ବହୁତ ସମସ୍ୟା ଆସିଥିଲା। ଏଇ ଯେଉଁ ଆଜି ହେଲା ତାର ତିଥି ଅନୁସାରେ ଶ୍ରାଦ୍ଧ ବାର୍ଷିକୀ, 11 ତାରିଖ ହେଲା ତାର ତାରିଖ ଅନୁସାରେ ଶ୍ରାଦ୍ଧ ବାର୍ଷିକୀ। ଠିକ୍ ଏହାର ମଝାମଝିରେ 6 ତାରିଖ ଦିନ, ଆସନ୍ତା 6 ତାରିଖ ଶୁକ୍ରବାର ଡାଡି ସିନେମା ପୁଣି ଥରେ ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ ଚାଲିବ। ଏଇଟା ହେବ ତା ପାଇଁ ଆମର ରିମା କ୍ରିଏସନ୍ ତରଫରୁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। ପ୍ରାଚୀ ନଦୀର କୂଳେ କୂଳେ ଆହୁରି ବଡ଼ କିଛି ଗଢ଼ିବ, ଉଠିବ। ଆଉ ଆମ ଏଇପଟର ପିଲାମାନେ ବା ଲୋକମାନେ ବା ଯେଉଁମାନେ ଅଛନ୍ତି, ସମସ୍ତଙ୍କର ନିଜର ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ। ସେଥିପାଇଁ ଆଗକୁ ଆମେ ନିଶ୍ଚୟ ବହୁତ ଚେଷ୍ଟା କରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।